ଓଁ ଶ୍ରୀ ସାଇନାଥାୟ ନମଃ। ଭକ୍ତ ବନ୍ଧୁଗଣ, ଆପଣମାନଙ୍କୁ ଓଁ ସାଇରାମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ସାଇ ପ୍ରେରଣାର ଭାଗ 7, 8 ଏବଂ 9କୁ ନେଇ ଆଜିର ଭିଡ଼ିଓଟି ପ୍ରସ୍ତୁତ କରୁଅଛୁ। ଆଶା କରିବି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦେବେ ଏବଂ ଓଁ ସାଇରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଏହି ଗୋଟିଏ ଗୋଟିଏ ସବସ୍କ୍ରିପସନ୍ ମୋତେ ଆହୁରି ସାଇବାବାଙ୍କର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବାରେ ପ୍ରେରଣା ଯୋଗାଇବ। ଆପଣମାନେ ଯଦି ସାଇ ପ୍ରେରଣାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଥିବା ପ୍ଲେଲିଷ୍ଟରେ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ସାଇ ପ୍ରେରଣା ଭାଗ 7। ତୁ ମୋର ହଜାର ହଜାର ଭକ୍ତମାନଙ୍କ ସହିତ ନିସଙ୍କୋଚରେ ମୋର ପ୍ରସାଦ ଖାଇକି ତ ଦେଖ, ମୁଁ ତୋତେ ସମସ୍ତ କଷ୍ଟରୁ ମୁକ୍ତି ନ କରିଦେବି ଯଦି କହିବୁ। ତୁ ମୋର କାକଡ଼ ଆରତିକୁ ନେଇକି ତ ଦେଖ, ମୁଁ କାକଡ଼ ଆରତିରେ ମୋର କରୁଣାମୟ ଦର୍ଶନ ନ କରେଇବି ଯଦି କହିବୁ। ତୁ ମୋ ଆଗରେ ଏକ ଶ୍ରୀଫଳ ବା ନଡ଼ିଆଟିଏ ଭୋଗ ଲଗାଇ ଅର୍ପଣ କରିକି ତ ଦେଖ, ମୁଁ ତୋତେ ଭୋଗୀରୁ ଯୋଗୀ ସନ୍ଥ ନ ବନେଇଦେବି ଯଦି କହିବୁ। ତୁ ମୋ ଆରତିକୁ ଯୋଗ୍ୟ ବା ଉପଯୁକ୍ତ ସମୟ ଦେଇ ଗାନ କରିକି ତ ଦେଖ, ମୁଁ ତୋର ପ୍ରତିଟି ମୁହୂର୍ତ୍ତକୁ ନିର୍ବିଘ୍ନରେ ପରିଣତ ନ କରିଦେବି ଯଦି କହିବୁ। ତୁ ମୋ ମନ୍ଦିରର ପତାକା ବା ଧ୍ୱଜାକୁ ଦର୍ଶନ କରିକି ତ ଦେଖ, ମୁଁ ତୋତେ ମୋର ଦିବ୍ୟ ଆତ୍ମାର ଦର୍ଶନ ନ କରେଇଦେବି ଯଦି କହିବୁ। ତୁ ମୋ ଶିରିଡ଼ିର ପବିତ୍ର ଧୂଳିକୁ ନିଜ ମସ୍ତକରେ ଲଗେଇକି ତ ଦେଖ, ମୁଁ ତୋର ସମସ୍ତ କାର୍ଯ୍ୟକୁ କରୁଣାମୟ ନ ବନେଇଦେବି ଯଦି କହିବୁ। ତୁ ମୋର ଆରତି ଗୁଡ଼ିକର ଘଣ୍ଟନାଦ ବା ଶବ୍ଦକୁ କର୍ଣ୍ଣପାତ କରିକି ତ ଦେଖ, ମୁଁ ସେ ନାଦମାନଙ୍କର ପ୍ରତିଟି ପ୍ରତିଧ୍ୱନିରେ ସାଇ ସାଇ ବୋଲି ନ ଶୁଣେଇବି ଯଦି କହିବୁ। ତୁ ମୋତେ ଚାନ୍ଦି ବା ରୌପ୍ୟର ଆସନରେ ବସେଇକି ତ ଦେଖ, ମୁଁ ତୋତେ ସର୍ବଦା ସୁଖର ଛତ୍ରଛାୟାରେ ନ ରଖିବି ଯଦି କହିବୁ। ତୁ ମୋ ପ୍ରେରଣା ଗୁଡ଼ିକୁ ମୋ ମନ୍ଦିର ଗୁଡ଼ିକରେ ସୁରକ୍ଷିତ କରିକି ତ ଦେଖ, ମୁଁ ତୋତେ ସର୍ବଦା ସୁରକ୍ଷିତ ନ ରଖିବି ଯଦି କହିବୁ। ତୁ ମୋର ସମସ୍ତ ପ୍ରେରଣା ଗୁଡ଼ିକୁ ସକାଳେ ଓ ସନ୍ଧ୍ୟାରେ ପଢ଼ିକି ତ ଦେଖ, ମୁଁ ତୋତେ ପ୍ରେରଣାର ଜଣେ ଲେଖକ ନ ବନେଇଦେବି ଯଦି କହିବୁ। ତୁ ଏହି ପ୍ରେରଣା ସବୁକୁ ମୋର ପ୍ରେରଣା ବୋଲି ଭାବିକି ତ ଦେଖ, ମୁଁ ତୋତେ ଜଣେ ପ୍ରେରଣା ପ୍ରଦାୟକ ବ୍ୟକ୍ତି ନ ବନେଇଦେବି ଯଦି କହିବୁ। ତୁ ମୋର ପ୍ରେରଣାରେ ଥିବା ଶବ୍ଦ ଗୁଡ଼ିକର ଧ୍ୟାନ କରିକି ତ ଦେଖ, ମୁଁ ସେଥିରେ ତୋତେ ମୋର ପ୍ରାର୍ଥନା ନ କରେଇଦେବି ଯଦି କହିବୁ। ତୁ ମୋର ପବିତ୍ର ଧାମରେ ପବିତ୍ର ରହିକରି ତ ଦେଖ, ମୁଁ ତୋତେ ଗଙ୍ଗା ସମାନ ପବିତ୍ର ତଥା ଶୁଚିବନ୍ତ ନ ବନେଇଦେବି ଯଦି କହିବୁ। ସାଇ ପ୍ରେରଣା ଭାଗ 7 ସମାପ୍ତ। ସାଇ ପ୍ରେରଣା ଭାଗ 8। ତୁ ମୋର ଶ୍ରଦ୍ଧା ସବୁରି ମନ୍ତ୍ରର ଉଚ୍ଚାରଣ କରିକି ତ ଦେଖ, ମୁଁ ତୋର ବାଣୀ ଓ ବକ୍ତବ୍ୟରେ ବିଚକ୍ଷଣତା ନ ଆଣିଦେବି ଯଦି କହିବୁ। ତୁ ମୋ ପାଇଁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିକି ତ ଦେଖ, ମୁଁ ତୋର ସମସ୍ତ କାର୍ଯ୍ୟରେ ତୋତେ ସହଯୋଗର ହାତ ନ ବଢ଼େଇବି ଯଦି କହିବୁ। ତୁ ମୋତେ ରାମ ବୋଲି ଭାବିକି ତ ଦେଖ, ମୁଁ ତୋତେ ସମାଜରେ ପ୍ରତିଷ୍ଠିତ ନ କରେଇବି ଯଦି କହିବୁ। ତୁ ମୋତେ ନାନାଦି ଆଭୂଷଣରେ ସଜେଇକି ତ ଦେଖ, ମୁଁ ତୋର ସୁନ୍ଦରତାକୁ ଅଖଣ୍ଡ ନ ରଖିବି ଯଦି କହିବୁ। ତୁ ମୋତେ ନିଜର ରକ୍ଷକ ବୋଲି ମନେ କରିକି ତ ଦେଖ, ମୁଁ ତୋର ସର୍ବଦା ସୁରକ୍ଷା ନ କରିବି ଯଦି କହିବୁ। ତୁ ମୋ ଆଗରେ ରାମଧୁନ ଗାନ କରିକି ତ ଦେଖ, ମୁଁ ତୋତେ ଧର୍ମର ଅର୍ଥ ସବୁ ନ ବୁଝେଇଦେବି ଯଦି କହିବୁ। ତୁ ମୋତେ ରାମ ଏବଂ ରହିମ ବୋଲି ମନେ କରିକି ତ ଦେଖ, ମୁଁ ତୋତେ ସମସ୍ତ ଧର୍ମର ଅର୍ଥ ନ ବ୍ୟାଖ୍ୟା କରିବି ଯଦି କହିବୁ। ତୁ ମୋତେ ଦୁନିଆର ପାଳନହାରୀ ଓ ସୃଷ୍ଟିକର୍ତ୍ତା ବୋଲି ମନେ କରିକି ତ ଦେଖ, ମୁଁ ତୋ ପାଇଁ ପାଳନହାରୀ ଓ ସୃଷ୍ଟିକର୍ତ୍ତା ନ ସାଜିବି ଯଦି କହିବୁ। ତୁ ମୋତେ ଅଲେଖ ନିରଞ୍ଜନ ବୋଲି ଭାବିକି ତ ଦେଖ, ମୁଁ ତୋତେ ଉଚିତ ଶିକ୍ଷା ନ ଯୋଗାଇବି ଯଦି କହିବୁ। ତୁ ମୋତେ ଶିରିଡ଼ିର ସନ୍ଥ ବୋଲି ବିବେଚନା କରିକି ତ ଦେଖ, ମୁଁ ତୋତେ ମୋର ଶରଣାର୍ଥୀ ନ ଭାବିବି ଯଦି କହିବୁ। ତୁ ମୋ ଆଖିରେ ଆଖି ମିଶେଇକି ତ ଦେଖ, ମୁଁ ତୋତେ ସାଇ ଦର୍ଶନ ନ କରେଇବି ଯଦି କହିବୁ। ତୁ ସର୍ବଦା ମୋର ଭକ୍ତି କରିକି ତ ଦେଖ, ମୁଁ ତୋତେ ମୋକ୍ଷର ଦ୍ୱାର ନ ଦେଖେଇବି ଯଦି କହିବୁ। ତୁ ମୋ ଧାମକୁ ଭକ୍ତିର ଧାମ ବୋଲି ଭାବିକି ତ ଦେଖ, ମୁଁ ତୋତେ ମୋର ଜଣେ ଭକ୍ତ ଦାସ ନ ବନେଇଦେବି ଯଦି କହିବୁ। ସାଇ ପ୍ରେରଣା ଭାଗ 8 ସମାପ୍ତ। ସାଇ ପ୍ରେରଣା ଭାଗ 9।
ତୁ ମୋ ଚରଣକୁ ଅଭିଷେକ କରିକି ତ ଦେଖ, ମୁଁ ମୋ ଚରଣରେ ତୋତେ ତ୍ରିବେଣୀ ଦର୍ଶନ ନ କରେଇବି ଯଦି କହିବୁ। ତୁ ମୋର ସମସ୍ତ ପ୍ରତିମାରେ ନିଜ ମନକୁ ସ୍ଥିର ଓ ଏକାଗ୍ରତା କରିକି ତ ଦେଖ, ମୁଁ ତୋ ମନକୁ ସ୍ଥିର ନ କରିଦେବି ଯଦି କହିବୁ। ତୁ ନିୟମିତ ମୋର ଉପାସନା କରିକି ତ ଦେଖ, ମୁଁ ତୋତେ ପ୍ରତ୍ୟେକ ନିୟମର ଶକ୍ତି ହାସଲ ନ କରେଇବି ଯଦି କହିବୁ। ତୁ ମୋର ରକ୍ଷାରୂପୀ ମହାରୁଦ୍ର କରିକି ତ ଦେଖ, ମୁଁ ସମସ୍ତ ମହାରୁଦ୍ରରେ ତୋର ରକ୍ଷକ ନ ସାଜିବି ଯଦି କହିବୁ। ତୁ ମୋର ଯେକୌଣସି ମୂର୍ତ୍ତିରେ ଦେବାଦେବୀଙ୍କର ଦର୍ଶନ କରିକି ତ ଦେଖ, ମୁଁ ତୋତେ ସମସ୍ତଙ୍କର ଗୋଟିଏ ବୋଲି ଭଗବାନ ରୂପେ ଦର୍ଶନ ନ କରେଇବି ଯଦି କହିବୁ। ତୁ ମୋର ଶକ୍ତିରୂପୀ ସାଇ ମନ୍ତ୍ରର ଉପାସନା କରିକି ତ ଦେଖ, ମୁଁ ତୋତେ ସେ ସବୁ ମନ୍ତ୍ରର ଅର୍ଥ ନ ବୁଝେଇବି ଯଦି କହିବୁ। ତୁ ମୋ ଜ୍ଞାନରୂପୀ ଗଙ୍ଗାରେ ସ୍ନାନ କରିକି ତ ଦେଖ, ମୁଁ ତୋତେ ମହାଜ୍ଞାନୀ ନ ବନେଇଦେବି ଯଦି କହିବୁ। ତୁ ମୋତେ ଛତାଟିଏ ବା ଛତ୍ରଟିଏ ଅର୍ପଣ କରିକି ତ ଦେଖ, ମୁଁ ତୋତେ ସର୍ବଦା ମୋ ଛତ୍ରଛାୟାରେ ନ ରଖିବି ଯଦି କହିବୁ। ତୁ ମୋତେ ନିଜର ଗୁରୁଦେବ ବୋଲି ଭାବିକି ବା ମନେ କରିକି ତ ଦେଖ, ମୁଁ ତୋତେ ଗୁରୁଜ୍ଞାନ ଅର୍ପଣ ନ କରିବି ଯଦି କହିବୁ। ତୁ ମୋତେ ମୋ ନାମକୁ ବାରମ୍ବାର ଉଚ୍ଚାରଣ କରି ଡାକିକି ତ ଦେଖ, ମୁଁ ସଦା ସର୍ବଦା ତୋ ଘରେ ବାସ ନ କରିବି ଯଦି କହିବୁ। ତୁ ମୋର ଯୋଗୀ ରୂପକୁ ଦର୍ଶନ କରିକି ତ ଦେଖ, ମୁଁ ତୋତେ ଯୋଗୀ ଶବ୍ଦର ଧ୍ୟାନ ଓ ସ୍ମରଣ ନ କରେଇଦେବି ଯଦି କହିବୁ। ତୁ ମୋର ବିଭୂତିକୁ ସାଇଙ୍କର ଔଷଧି ବୋଲି ବିବେଚନା କରିକି ତ ଦେଖ, ମୁଁ ମୋ ବିଭୂତିରେ ସର୍ବବ୍ୟାଧି ହରଣ ନ କରିବି ଯଦି କହିବୁ। ତୁ ମୋର ଅଖଣ୍ଡ ଦୀପର ଦର୍ଶନ କରିକି ତ ଦେଖ, ମୁଁ ସମସ୍ତ ଦୀପ ଗୁଡ଼ିକରେ ମୋର ଦର୍ଶନ ନ କରେଇବି ଯଦି କହିବୁ। ସାଇ ପ୍ରେରଣା ଭାଗ 9 ସମାପ୍ତ।
ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ।
ଜୟ ଜୟ ସାଇ।